ଆପଣମାନଙ୍କର ଏଇ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ମିଳିବ ନାହିଁ। ଆଉ ଏହା ବି ସମସ୍ତେ ଜାଣିସାରିଥିବେ, ଆଜି ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ ମଧ୍ୟ ସମସ୍ତଙ୍କ ଖାତାରେ ଜମା ହୋଇସାରିଛି। କିନ୍ତୁ ଏବେ ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଏଇ ଟଙ୍କା ମିଳିନାହିଁ। ତେବେ ଆପଣଙ୍କୁ ଯଦି ମିଳିନାହିଁ, ନିଶ୍ଚିତ ଭାବୁଥିବେ ଆରେ ୟାର, ମୋତେ ମିଳିବ କି ନାହିଁ। ତ ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ଆଜି ଅଗଷ୍ଟ 9 ତାରିଖରେ ଯେଉଁ ତୃତୀୟ କିସ୍ତି ସରକାର ଡିବିଟି ଏନାବଲ ମାଧ୍ୟମରେ ମଧ୍ୟ ଟଙ୍କା ପଠାଇ ଦେଇଛନ୍ତି, ଯାହାକି 11ଟା ସମୟରେ ତାର ଲାଇଭ୍ ସେସନ ଚାଲୁଥିଲା, ଯେଉଁ ସମୟରେ ସରକାର ମଧ୍ୟ ଟଙ୍କା ପଠାଇ ଦେଇଛନ୍ତି। ଆଉ ଏଇ ଟଙ୍କା ବହୁତ ଜଣଙ୍କ ହିତାଧିକାରୀଙ୍କ ଖାତାରେ ଜମା ହୋଇସାରିଲାଣି, ଯାହାକି ଯେଉଁ ସରକାର ଯେଉଁ ସମୟରେ ଟଙ୍କା ପଠାଇଲେ ସେ ସମୟ ପରେ, ମାନେ କହିବା ଯଦି ଆମେ ପ୍ରାୟ 2ଟା ପରଠାରୁ ସମସ୍ତଙ୍କ ଖାତାରେ ଆସିଯାଇଛି। ଏମିତି ନୁହେଁ କି ଆଜି ଗୋଟିଏ ଦିନରେ ସମସ୍ତଙ୍କ ଖାତାରେ ଚଢ଼ିଯିବ, କାଲି ବି ମଧ୍ୟ କିଛି କିଛି ହିତାଧିକାରୀ ଖାତାରେ ବି ଆସିପାରେ। ତେଣୁକରି ସରକାର ଯେଉଁ ପଠାଇଲେ କିଛି କିଛି ହିତାଧିକାରୀ ଆସୁଛି। ଯଦି ଆପଣଙ୍କୁ ଆସିନାହିଁ ତ ନିଶ୍ଚିତ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଟଙ୍କା ବି ଆସିଯିବ। କିନ୍ତୁ ଆହୁରି ଗୋଟିଏ କଥା, ଏଇମାନଙ୍କୁ ମିଳିବ ନାହିଁ। କେଉଁମାନଙ୍କୁ ନା ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଏମିତିକି ବ୍ୟାଙ୍କରେ କୌଣସି କେୱାଇସି ନାହିଁ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହୋଇପାରିବ ନାହିଁ। ତେବେ ଏ କଥା ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଏଟଲିଷ୍ଟ ଆପଣ ଥରଟିଏ ଆଗେ ଚେକ୍ କରିଦିଅନ୍ତୁ କି ହଁ ଭାଇ, ସରକାର ଯେଉଁ ପଠାଇଲେ ଟଙ୍କା ଆମର ଆକାଉଣ୍ଟ ବଗେରା ସବୁ ଠିକଠାକ ଅଛି ତ? ଯଦି ଠିକ ଅଛି, ଆପଣଙ୍କର ଲିଷ୍ଟରେ ନାମରେ ଅଛି, ମାନେ ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ତ ନିହାତି ଆପଣ ପାଇବା ପାଇଁ ଯୋଗ୍ୟ। କିଛି ଦିନ ଅପେକ୍ଷା କରିଦିଅନ୍ତୁ, ଗୋଟେ ଦୁଇ ଦିନ, ନିଶ୍ଚିତ ଭାବରେ ଆପଣଙ୍କ ଖାତାରେ ଜମା ହେଇଯିବ। ତା ଛଡ଼ା ଯେମିତିକି ଜାଣିଲେ, ତୃତୀୟ କିସ୍ତି ଯେଉଁ ସରକାର ବି ଘୋଷଣା କରିଥିଲେ, ଆଉ କିଛି ନୂଆ ହିତାଧିକାରୀ ଏଥିରେ ମଧ୍ୟ ଯୋଡ଼ି ହେବେ। ତ ଯେଉଁମାନେ ବାଦ ପଡ଼ିଥିଲେ ତ ସେମାନଙ୍କୁ ମଧ୍ୟ ମିଳିଥିବ ବୋଲି ସୂଚନା ଆସୁଛି। ତ ସେମାନେ ଆପଣ ଯାଇକି ଚେକ୍ କରାଇ ଦିଅନ୍ତୁ। ବେଳେବେଳେ ଏମିତି ହୁଏ କ'ଣ, କୌଣସି ମେସେଜ ଆସିନି କିନ୍ତୁ ଟଙ୍କା ମଧ୍ୟ ମିଳିଯାଇଥିବ। ତ ଆପଣ ସେ ବି ଭଲ କଥା କ'ଣ ନା ଆପଣ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ମଧ୍ୟ ଚେକ୍ କରାଇ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଖାତାରେ ମଧ୍ୟ ଜମା ହୋଇଥାଇପାରେ।